ରାତିରେ ଗୋଟେ ଦୂରରୁ ଉଠନା, ଏପଟେ ଉଠନା, ଦୂରରୁ ଉଠା। ପୁରା ଦୂରରୁ ଉଠା, ଭଲ ଟୋଟାଲି ଆସିବ।
ଦେଖନ୍ତୁ ପୂଜା ମଣ୍ଡପ, ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର।
ହାଏ, ହ୍ୟାଲୋ, ନମସ୍କାର। ଲଗ୍ନ ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ତ ଆଜିର ଭିଡ଼ିଓଟି କିଛି ବାହାରକୁ ଯାଇଛି, ମାଲ ପାଇଁ ଯାଉଛି। ତ କିଛି ଗେଟ୍ର ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦଶହରା ପାଇଁକି ଗୋଟେ ଗୋଟେ ଭୁବନେଶ୍ୱର ଗୋଟେ ଗୋଟେ ଜାଗାରେ ଗେଟ୍। ତ ସବୁଆଡ଼େ ମୁଁ ତ ବୁଲି ପାରିବିନି, ଆଉ ଯେହେତୁ ଦୋକାନ ସମୟ, ତା ଭିତରେ ମୁଁ ସମୟ କାଢ଼ିକି କିଛି ସମୟ ଆପଣମାନଙ୍କୁ କିଛି ଭିଡ଼ିଓ, ନୂଆ ଭିଡ଼ିଓ ଦେବା ପାଇଁକି କିଛି ଗେଟ୍ର ଭିଡ଼ିଓ ବନେଇଛି। ଆଉ ମାଆଙ୍କର ତ ମୁହଁ ଖୋଲା ହେଇନି, ଚକ୍ଷୁ ଦାନ ତ କାଲି ଚକ୍ଷୁ ଫିଟା ହେଇଛି ତାଙ୍କର। ତ ଆଜି ସପ୍ତମୀ, ସପ୍ତମୀ ପାଇଁକି ମାଆଙ୍କ ମୁହଁ ତ ଖୋଲା ହେଇନି। ମୁଁ ଯେତିକି ଆପଣମାନଙ୍କ ପାଖରେ ଭିଡ଼ିଓ କଲି ସେତିକି ପକାଉଛି। ତ ଦେଖିନେବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆଉ ଦଶହରାର କିଛି ସ୍ପେଶାଲ୍ ସ୍ପେଶାଲ୍ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ସମୟ ତ ଅଭାବ ଜାଣିଥିବେ, ମୁଁ ଦୋକାନକୁ ଦେଖିବାକୁ ପଡ଼ିବ। ଯାହା ବି ହେଲେ ଦଶହରାରେ ଲୋକ ବେପାର କରନ୍ତି, ଷ୍ଟଲ୍ ଫଲ୍ ପକାଇ ବେପାର କରନ୍ତି। ତ ଆମେ ଦୋକାନୀ ଯେହେତୁ, ଆମେ ଦୋକାନରେ ସମୟ ଦେବାକୁ ଟିକେ ପଡ଼ିବ, ଦୋକାନଟା ଖୋଲିବାକୁ ପଡ଼ିବ। ତ ତା ଭିତରେ ଦୋକାନ ବି ଖୋଲିବାକୁ ପଡ଼ିବ। ବୁଲାବୁଲି ତ ଆମେ ଏମିତିରେ କରିପାରିବୁନି। ବୁଲାବୁଲି ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହେଁ, କାହିଁକିନା ମୁଁ ଆଗ ବିଜନେସଟାକୁ ଦେଖିସାରେ, ତାପରେ ଯାଇକି ବୁଲିବା ପାଇଁକି ପ୍ଲାନିଂ କରିବା କି କ'ଣ କରିବା, ଯଦି ସମୟ ମିଳିଲା। ଦଶହରା ଲାଷ୍ଟ ଦିନ ଟିକେ କଷ୍ଟମର୍ କମ୍ ହୁଅନ୍ତି, କାହିଁକିନା ଲୋକ କେବଳ ମେଢ଼ ଦେଖିବାକୁ ପଳେଇ ଯାଇଥିବେ, ସବୁଆଡ଼େ ଠାକୁରଙ୍କୁ ଦେଖିବାକୁ ପଳେଇ ଯାଇଥିବେ, ଠାକୁରାଣୀଙ୍କୁ ଦେଖିବାକୁ ପଳେଇ ଯାଇଥିବେ, ଗେଟ୍ ଦେଖିବାକୁ ପଳେଇ ଯାଇଥିବେ। ବହୁତ ସାରା ଲୋକ ବୁଲାବୁଲିରେ ପସନ୍ଦ କରନ୍ତି ଦଶହରାରେ ଭୁବନେଶ୍ୱରରେ, ମୁଁ ଯେତିକି ଫିଲ୍ କରେ। ତ ଏଠି କେହି ଦୋକାନରୁ କେହି କିଣିବାକୁ ସେଦିନ ବେଶୀ ଆସନ୍ତିନି। ଆଉ ସେଦିନ ହେବ ଯଦି ରାତି ଟାଇମ୍ରେ ବନ୍ଦ କରିବେ, ଯଦି ସିଚୁଏସନ୍ ଠିକ୍ ଥାଏ। କାହିଁକିନା ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି, ସାନ ଯାଆର ଡେଲିଭରି, ଆଉ କେଉଁ ମୁହୂର୍ତ୍ତରେ କ'ଣ ହେବ ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି, ସେଇ ହିସାବରେ ବୁଲାବୁଲି ପ୍ଲାନିଂ କିଛି କରିନୁ। ଆଉ ଡେଟ୍ ତ ତା'ର 8 ତାରିଖରେ ଡେଟ୍ ଅଛି। 8 ମାନେ ଡେଟ୍ ଅନୁଯାୟୀ ଏଇଟା 8 ରହୁଛି, ଆଉ ଅଲ୍ଟ୍ରାସାଉଣ୍ଡ ଅନୁଯାୟୀ 22 ରହୁଛି। ତ କେଉଁ ଡେଟ୍ରେ ପଡ଼ିବ ତା ଠିକ୍ ନାହିଁ। ତ ଦେଖିବା ଭଗବାନ କ'ଣ କରୁଛନ୍ତି। ଆମର ବେପାର ଆମେ କରିପାରୁଛୁ କି ନାହିଁ, ସେ ବି ଗୋଟେ ଡର ରହିଛି। ଦେଖିବା, ତ ବୁଲାବୁଲି ଭଗବାନଙ୍କ ହାତରେ କଥା। ଆଉ ଠାକୁର ଦେଖା କି କ'ଣ କରିବା ଦେଖିବା। କିନ୍ତୁ ପିଲାମାନେ ତ ଯାହା ବି ହେଲେ ବୁଲିବାକୁ ଚାହିଁବେ, ବୁଲିବାକୁ ଯିବେ ଘରୁ, ଆଉ ତାଙ୍କୁ ଟିକେ ଯାହା ବି ହେଲେ ସମୟ କାଢ଼ିକି ଦେବାକୁ ପଡ଼ିବ। ମୁଁ ତ ଯାଇପାରିବିନି, ତ ବାବା ଯିବେ, ତ ଆମ ସାର୍ ନେଇକି ଯିବେ ଝିଅକୁ, ନଣନ୍ଦକୁ ଟିକେ ବୁଲେଇ ଆଣିବେ। ସାନ ତ ଯାଇପାରିବନି, ମୁଁ ବି ଯାଇପାରିବିନି ବିଜନେସ୍ ପାଇଁ ଏମିତି। ଆଉ ଦେଖନ୍ତୁ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଛି କୁହନ୍ତୁ। ଆଉ ଆଗକୁ ଆଉ ଗୋଟେ କଥା ହେଉଛି, ମୋର ଭଲ ଭଲ ସର୍ଟ ଭିଡ଼ିଓ ମୁଁ ଟ୍ରାଏ କରୁଛି କମେଡ଼ିର ସର୍ଟ ଭିଡ଼ିଓ ପକାଇବା ପାଇଁ। ସର୍ଟ ଭିଡ଼ିଓ ପକାଉଛି ବି ସର୍ଟରେ କମେଡ଼ିରେ, ଆଉ ଭ୍ୟୁଜ୍ ବି ବଢ଼ିଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁଛନ୍ତି। ଆପଣମାନେ ବି ଦେଖନ୍ତୁ ଲଗ୍ନ ଫ୍ୟାମିଲିର ସର୍ଟ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ତ ଦେଖନ୍ତୁ ଦଶହରା କେମିତି ମେଢ଼ ସବୁ ହେଇଗଲାଣି, ସଜାସଜି ହେଇଗଲାଣି। ଆଉ ଭୁବନେଶ୍ୱର କିଛି କିଛି ଜାଗା, ବେଶୀ ନାହିଁ, ମୁଁ ଜମା ତିନି ଚାରିଟା ଜାଗାର ଭିଡ଼ିଓ କରୁଛି, ଦେଖନ୍ତୁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ମାର୍କେଟରେ ଅଛି। ଭୁବନେଶ୍ୱରରେ ଦଶହରା ଚାଲିଛି। ତ ଦଶହରାର ଷ୍ଟେଜ୍ ସବୁ ଦେଖିବେ କେମିତି କେଉଁ ଜାଗାରେ ହେଇଛି। ଏଇଟା ହେଉଛି ଶହୀଦନଗର ନା? ଶହୀଦନଗରର ଷ୍ଟେଜ୍ଟା ଦେଖନ୍ତୁ, ମଣ୍ଡପ, ଦୁର୍ଗା ମଣ୍ଡପ କେମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ମଣ୍ଡପ, ମାଆଙ୍କର ଆଖି ଖୋଲା ହେଇନି, ଦେଖନ୍ତୁ ମାଆଙ୍କ। ଓହୋ, ଦେଖାଉନି। ଦେଖାଉନି। ଦେଖନ୍ତୁ, ମାଆଙ୍କ ଆଖି ଖୋଲା ହେଇନି, ମୁହଁ ଖୋଲା ହେଇନି। ଆଜି ସପ୍ତମୀ।
ଶହୀଦନଗର। ତ ମୁଁ ଆସିଛି ଆଜି କିଛି ଜିନିଷ କିଣିବା ପାଇଁ, ସେଥିପାଇଁ ଏଇଟା ଦେଖିଲି ତ ଭଲ ଲାଗିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି। ଦେଖନ୍ତୁ, ମଣ୍ଡପଟା କେତେ ସୁନ୍ଦର ହେଇଛି। ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା, ତ ହାପି ଦୁର୍ଗା ପୂଜା ଆପଣମାନଙ୍କୁ। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ କେଉଁ କେଉଁ ଜାଗାରେ ପକାଇ ପାରିବି ଯଦି ଦେଖିବି ପକାଇବି, ନଚେତ୍ ନାହିଁ। ତ ମୋତେ ସମୟ ବହୁତ କମ୍ ଅଛି। ହେଲମେଟ୍, ସେଇଥିପାଇଁ ହେଲମେଟ୍ ଅବସ୍ଥାରେ ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ କଥା ହେବାକୁ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ମାନେ ଶିବ ଠାକୁରଙ୍କର ଏଇଟା କାଳୀ ମା ହେଇଛନ୍ତି, ଦେଖନ୍ତୁ। ଗାଡ଼ି ମଟର ପୁରା ଜୋରଦାର। ଏବେ ଆମେ ଟ୍ରାଫିକରେ ଅଛୁ। ରାସ୍ତା ସାରା ସବୁ ଏଇଟା ପୁରା ସଜା ହେଇଛି, ଦେଖନ୍ତୁ। ଏଗୁଡ଼ା ରାତିରେ ବହୁତ ସୁନ୍ଦର ଲାଗିବ, କାହିଁକିନା ଏଗୁଡ଼ା ରାତିରେ ପୁରା ଲାଇଟିଂ ହେଇକି ରହିବ, ବହୁତ ସୁନ୍ଦର ଲାଗିବ ରାତିରେ। ବହୁତ ସାରା ଜାଗା ଆପଣଙ୍କୁ ମାନେ ମୁଁ ଦେଖେଇ ବି ପାରୁନି, ଗାଡ଼ି ଚାଲିଛି, ଯେତିକି ମାନେ ଆସୁଛି କ୍ୟାମେରାରେ। ଫଟୋଟା ବହୁତ ସୁନ୍ଦର ହେଇଛି ନା? ଏଇଟା କୋଉ ଜାଗା? ମାଷ୍ଟର କ୍ୟାଣ୍ଟିନ୍ ଏତେ ଛୋଟ ଗେଟ୍ କଣ ହୁଏନି? ଏଇଟା ମାଷ୍ଟର କ୍ୟାଣ୍ଟିନ୍ର ଗେଟ୍, ଦେଖନ୍ତୁ, କିନ୍ତୁ ଛୋଟ ଗେଟ୍। ମୁଁ ଏଇ ଗେଟ୍ଟା କେବେ ଦେଖିନଥିଲି। ମୁଁ ସବୁ ବର୍ଷ ରହିବା ଭିତରେ ମୁଁ ଏଇ ଗେଟ୍ଟା କେବେ ଲକ୍ଷ୍ୟ ଦେଇନି, ଛୋଟ ଗେଟ୍। ଏଇଟା ଗୋଟେ ଗେଟ୍ ହେଇଛି। ଆଉ ଦଶହରା ପାଇଁ ପୁରା ସଜାସଜି ଚାଲିଛି। ଏଇଟା ହେଉଛି ଆମର 1 ନମ୍ବର ମାର୍କେଟ। ଦେଖନ୍ତୁ, ମାର୍କେଟର ଗେଟ୍ଟି କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ବୋର୍ଡ଼ଟା ବ୍ଲାକ୍ ଦେଖାଯାଉଛି, ରାତିରେ ଆର କମାଲ ଦେଖେଇଦେବ ସେ। ଆପଣମାନେ ଜାଣିଥିବେ ଲାଇଟିଂ କେତେ ସୁନ୍ଦର ଲାଗେ। ଏଇଟା ହେଉଛି 1 ନମ୍ବର ମାର୍କେଟ ଗେଟ୍। 1 ନମ୍ବର ମାର୍କେଟର ଗେଟ୍ ଏଇଟା। ଗାଡ଼ିଟା ଚଲେଇଲା ଭଳିଆ ଚଲା, ଆଡ଼ୁ ସାଡ଼ୁ ଚାହାନି, ନହେଲେ ଏଇଠୁ ସାଡ଼େ ଠୁକି ଦେଇଥିବ ଆଡ଼େ ଭିଡ଼ିଓ କରିବା ଚକ୍କରରେ। କ୍ୟାପିଟାଲ ଥାନା ପାଖରେ ଗେଟ୍ଟା ହେଇଛି। ଏଠି ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ସବୁଆଡ଼େ ଦେଖିକି ଆଇଲି, ପୂଜାପୂଜି ଏଠି ନଥିଲା, ଏଠି ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଶାସ୍ତ୍ରୀ ନଗରର ଗେଟ୍।
ଗଜକୁଣ୍ଡଲାଢ୍ୟା ମାଣିକ୍ୟମୌଳି।
ଏଟା କଲର ଅଛି। ଏଇଟା କୋଉ ଗେଟ୍? ସାଲିଆ ସାହି ବା। ରାତି ହେଲେ ଏଗୁଡ଼ା ପୁରା ଜଳିବ ପୁରା। ଦିଅ କାଟ। ଏଇଟା ହେଉଛି ଆମ ବିଡିଏ, ଆମେ ରହୁଥିବା ଏରିଆ, ଆମ ଏରିଆର ଗେଟ୍। ଆମ ଗେଟ୍ ତ ଭଲ ହେଇଛି, କାହିଁକିନା ଆମେ ରହୁଛୁ ବୋଲି ଏଇଠି। ବିଡିଏ କଲୋନୀ ଦୁର୍ଗା ପୂଜା କମିଟି, ଆମ ଗେଟ୍ ଏଇଟା।